ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହଲା ମୁଖ୍ୟ ଖବର। ପୁରୀ ରଥଯାତ୍ରା ଦଳାଚକଟା ଘଟଣାଥି ମୂଲ ହେଲା ପ୍ରଶାସନିକ ତଦନ୍ତ। ମାମଲାକେ ନେଇକରି ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକଙ୍କୁ ରାଜ୍ୟ ମାନବାଧିକାର କମିଶନ ଇ ଜବାବ ତଲବ। ଶ୍ରୀଗୁଣ୍ଡିଚା ମନ୍ଦିରନ ଆଏଜ୍ ହେବା ମହାପ୍ରଭୁମାନଙ୍କର ବନକ ଲାଗି ନୀତି। ଆଏବାକାଏଲ୍ ହେରା ପଞ୍ଚମୀ ଲାଗି କରାଯାଇଛେ ଖାସ୍ ବ୍ୟବସ୍ଥା। ବଢ଼ଲା ଯାତ୍ରୀବାହୀ ଟ୍ରେନ୍ ସେବାର ମୂଲ ଭଡ଼ା ଆଉର୍ ବଙ୍ଗୋପସାଗରନ ହେଇଥିବା ଲଘୁଚାପ ବଲେ ଆଏବା 5 ତାରିଖ ତକ୍ ରାଜ୍ୟର ବଡ଼ଭାଗି ଜାଗାନ ହେଇପାରେ ବର୍ଷା। ଏଥର ପୂରା ଖବର। ଶ୍ରୀକ୍ଷେତ୍ର ପୁରୀନ ରଥଯାତ୍ରା ବେଲକେ ଶରଧାବାଲିଠାନେ ହେଇଥିବା ଦଲାଚକଟା ଘଟଣାର ଆଏଜ୍ ପ୍ରଶାସନିକ ତଦନ୍ତ ମୂଲ ହେଇଛେ। ତଦନ୍ତ ଦାୟିତ୍ୱ ପାଇଥିବା ଉନ୍ନୟନ କମିଶନର ଅନୁ ଗର୍ଗ ଆଏଜ୍ ଶ୍ରୀଗୁଣ୍ଡିଚା ମନ୍ଦିରକେ ପହଞ୍ଚିକିରି ମୁଖ୍ୟ ପ୍ରଶାସକ ଆଉ ବରିଷ୍ଠ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଛନ୍। 30 ଦିନ ଭିତରେ ଶ୍ରୀମତୀ ଗର୍ଗ ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ଦେବେ ବୋଲି ଜଣାପଡ଼ିଛି।
ଟାଇମ୍ ଦିଆଯାଇଛି ଗୋଟେ ପୁରା ଏନକ୍ୱାରି କରିବା ପାଇଁ, କଣ କଣ ସର୍କମଷ୍ଟାନ୍ସେସ୍ ଥିଲା ଯୋଉ ଇଏ ଘଟଣା, ଯୋଉ ବହୁତ ହି ଅନଫର୍ଚୁନେଟ ଘଟଣା ହେଲା, ଆଉ ତାପରେ ତାକୁ ଆଉ ଆମେ କଣ କରିପାରିବା କି ଏଇଟା ଭବିଷ୍ୟତରେ ନ ହଉ। ତ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇଛି, କିନ୍ତୁ ଆଜି ବିଲକୁଲ ପ୍ରିଲିମିନାରୀ କଥାବାର୍ତ୍ତା, ପ୍ରିଲିମିନାରୀ ଡେଟା ମୁଁ ନେଇଛି। କିନ୍ତୁ ଆସନ୍ତା ଇଏ 30 ଦିନରେ ମୁଁ ବିଭିନ୍ନ ବର୍ଗରୁ ଲୋକଙ୍କ ସାଙ୍ଗରେ ଡିସ୍କସ୍ କରିବି। ଆଉ ସେଟା ମାନେ ଦଇତାପତି ମାନେ, ସେବାୟତ ମାନେ, ଆଉ ଏଠି ମନ୍ଦିରର ଷ୍ଟାଫ ମାନେ, ଆମର ଯୋଉ ଫଣ୍ଡିରେ ଲୋକ ଥିଲେ, ସେମାନେ କିଏ କିଏ ଥିଲେ, ତାଙ୍କର ଅର୍ଡର ବର୍ଡର ସବୁ ମାଗିଛି। ତ ଆମେ ଏ ସବୁ ଡେଟା କଲେକ୍ଟ କରିକିରି ତାପରେ।
ସିଆଡ଼େ ଘଟଣାକେ ନେଇକରି ରାଜ୍ୟ ମାନବାଧିକାର କମିଶନ ପୁରୀ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକଙ୍କୁ ନୋଟିସ୍ ଜାରି କରିକିରି ଜବାବ ତଲବ କରିଛନ୍। ଇତାର ସହିତ ଆହତମାନଙ୍କୁ ଉଚିତ ଚିକିତ୍ସା ସେବା ଯୋଗାଇ ଦେବାକେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍। ବାହୁଡ଼ା ଯାତ୍ରା ତକ୍ ଠିକ୍ ଭାବେ ପରିଚାଳନା କରବାର ଦିଗେ ପଦକ୍ଷେପ ନେବାର୍କେ ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍। ଅଷାଢ଼ ମାସର ଉଜଲ ପଖର ଚତୁର୍ଥୀ ଯୁକ୍ତ ପଞ୍ଚମୀ ତିଥିନ ଆଏଜ୍ ଶ୍ରୀକ୍ଷେତ୍ର ପୁରୀନ ଗୁଣ୍ଡିଚା ମନ୍ଦିରଠାନେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ହେବା। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବାର ଉତରୁ ରାତିର ପାଖାପାଖି 9 ବଜେନୁ 2 ବଜେ ତକ୍ ଇ ନୀତି ଚାଲବା। ଇ ସମୟଥି ସର୍ବସାଧାରଣ ଦର୍ଶନ ବନ୍ଦ ରହେବା ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫୁ କୁହାଯାଇଛି। ଚତୁର୍ଦ୍ଧା ମୂର୍ତ୍ତି ଗଲାକାଲି ଗୋଟି ପହଣ୍ଡିଥି ଆଡ଼ପ ମଣ୍ଡପକେ ବିଜେ କରିଛନ୍। ଆଏଜଠାନୁ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀଠାନେ ମହାପ୍ରଭୁମାନଙ୍କର ଆଡ଼ପ ମଣ୍ଡପ ଦର୍ଶନ ମୂଲ ହେଇଛି। ସିଆଡ଼େ ଆଡ଼ପ ମଣ୍ଡପନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଆର୍ ଦେବୀ ସୁଭଦ୍ରାଙ୍କର ମଇଲମ ତଡ଼ପ ଲାଗି ଅବକାଶ ପୂଜା ଉତରୁ ଅଧର ପୋଛା ନୀତି ହେଇଥିଲା। ଇତାର ଉତରୁ ଗୋପାଳ ବଲ୍ଲଭ ଭୋଗ କରାଯାଇଥିଲା। ସକାଳ ଧୂପଥି ପହେଲା ଆଡ଼ପ ଅଭଡ଼ା ବାହାରଲା ଉତରୁ ଭକ୍ତମାନେ ପାଇଥିଲେ। ଇ ବଛର ଶ୍ରୀଗୁଣ୍ଡିଚା ମନ୍ଦିରନ ପହେଲା କରି ମହାପ୍ରଭୁମାନଙ୍କୁ ଜୈବିକ ଚାଉଲଥି ତିଆର ହେଇଥିବା ଅଭଡ଼ା ଭୋଗ ଲଗାଯାଇଥିଲା। ସିଆଡ଼େ ଆଏବାକାଲ ହେବାର୍କେ ଥିବା ହେରା ପଞ୍ଚମୀ ନୀତି ଲାଗି କରାଯାଇଛି ଖାସ୍ ବ୍ୟବସ୍ଥା। ରେଲ ମନ୍ତ୍ରଣାଳୟ ତରଫୁ ଯାତ୍ରୀବାହୀ ଟ୍ରେନ୍ ସେବାର ମୂଲ ଭଡ଼ା ବଢ଼ାଯାଇଛି। ଇ ବଢ଼ତି ଦାମ ଆଏବା କାଲିଠାନୁ ଲାଗୁ ହେବା। ମନ୍ତ୍ରଣାଳୟର ସୂଚନା ଅନୁସାରେ 500 କିଲୋମିଟର ତକ୍ ଯାତ୍ରୀବାହୀ ଟ୍ରେନ୍ର ସାଧାରଣ ଶ୍ରେଣୀର ଭଡ଼ା ନାଇଁ ବଢ଼େ। ସେନ୍ତା 501 କିଲୋମିଟରନୁ 1500 କିଲୋମିଟର ତକ୍ ଭଡ଼ା 5 ଟଙ୍କା, 1501 କିଲୋମିଟରନୁ 2500 କିଲୋମିଟର ତକ୍ 10 ଟଙ୍କା ଆଉ 2501 କିଲୋମିଟରନୁ 3000 କିଲୋମିଟର ତକ୍ 15 ଟଙ୍କା ବଢ଼ାଯାଇଛି। ସ୍ଲିପର କ୍ଲାସ୍ ଆଉ ଫାର୍ଷ୍ଟ କ୍ଲାସ୍ ଲାଗି କିଲୋମିଟର ପିଛା 5 ପଇସା ବଢ଼ାଯାଇଥିବାର ବେଲକେ ମେଲ୍ ଆଉ ଏକ୍ସପ୍ରେସ୍ ଟ୍ରେନ୍ ଲାଗି କିଲୋମିଟର ପିଛା 1 ପଇସା ଲେଖା ବଢ଼ାଯାଇଛି। ଚାଷୀମାନଙ୍କୁ ଭରପୁର ବଜାର ସୁବିଧା ସାଙ୍ଗେ ଉତ୍ପାଦିତ ଦରବର ଉଚିତ ଦାମ ଦେବାର ଆଉ ଫସଲ ମହଜୁଦ ରଖବାର ଦିଗେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ ବୋଲି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍। ଭୁବନେଶ୍ୱର ଲୋକସେବା ଭବନଠାନେ ଶୀତଳ ଭଣ୍ଡାର ଭିତ୍ତିଭୂମି ବରକସ୍ କରବାର ଉପରେ ହେଇଥିବା ଗୁଟେ ବୈଠକଥି ଯୋଗ ଦେଇକରି ଶ୍ରୀ ସିଂଦେଓ କହିଛନ୍, ଆଘୋ ଓଡ଼ିଶାନ ଚାଷ ହେଉଥିବା ଖାଦ୍ୟ ନାଇଁ ପୁରୁଥାଇ, ମାତରକ ଇହାଦେ ଖାଦ୍ୟ ବହୁତଟେ ଅଗଲୁଛେ। ହେଥିଲାଗି ଚାଷୀମାନଙ୍କର ଉତ୍ପାଦିତ ଦରବକେ ବଜାର ଯୋଗେଇ ଦେବାର ସହିତ ଅଗଲୁଥିବା ଖାଦ୍ୟର ସୁରକ୍ଷାର ଲାଗି ସରକାର ଫି ସବଡିଭିଜନ ଶୀତଳ ଭଣ୍ଡାର ତିଆର କରବାର ପ୍ରକ୍ରିୟା ଜାରି ରଖିଛନ୍ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ରାସନ କାର୍ଡ ହିତାଧିକାରୀମାନଙ୍କର ଇ-କେୱାଇସି ଯାଞ୍ଚ ତାରିଖ ଆଜ୍ ଶେଷ ହେଇଛେ। ଯେନ୍ ହିତାଧିକାରୀମାନେ ଆଏଜ୍ ତକ୍ ଇ-କେୱାଇସି ଦାଖଲ ନାଇଁ କରି, ଆଏବା 3 ମାସ ତକ୍ ସେମାନଙ୍କର କାର୍ଡ ରଦ୍ଦ କରାଯିବା ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। 3 ମାସ ଭିତରେ ଇ-କେୱାଇସି କରଲା ଉତରୁ କାର୍ଡ ଫେର୍ ଘାଏ କାର୍ଯ୍ୟକ୍ଷମ ହେବା। ଏବ୍ ତକ୍ 20,58,000 ହିତାଧିକାରୀ ଇ-କେୱାଇସି ନାଇଁ କରିଥିବା ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍।
ରାଜ୍ୟେ ଡାଲୁଆ ଧାନ ଘିନା ପ୍ରକ୍ରିୟା ଆଏଜ୍ ଶେଷ ହେଉଛେ। ଇ ବାବଦେ ସୂଚନା ଦେଇକରି ଖାଦ୍ୟ ଆଉ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍, ଧାନ ଘିନବାର ସମୟସୀମା ବଢ଼ାବାର୍କେ ସରକାରଙ୍କର ପାଖେ କେନ୍ସି ପ୍ରସ୍ତାବ ନାଇଁନ। ଅଦିନିଆ ବର୍ଷା ଲାଗି ନୁକସାନ ଭୋଗୁଥିବା ଚାଷୀମାନଙ୍କୁ ସରକାର ସାହାଯ୍ୟ ଯୋଗାଇ ଦେବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ସିମଲିପାଲ ଅଭୟାରଣ୍ୟ ପର୍ଯ୍ୟଟକମାନଙ୍କର ଲାଗି ଆଏବା କାଲିଠାନୁ ବନ୍ଦ ରହେବା। ସିମଲିପାଲ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ ଇ ସୂଚନା ଦିଆଯାଇଛି। ଆକାଶବାଣୀ ସମ୍ବଲପୁର କେନ୍ଦ୍ର ଡିଜେଲ ଟେକ୍ନିସିଆନ ବୁଧୁଆ କିଣ୍ଡୋ ଆଏଜ୍ ଚାକିରିନୁ ଅବସର ନେଇଛନ୍। ଶ୍ରୀ କିଣ୍ଡୋ 1992 ସାଲୁ ଆକାଶବାଣୀ କଟକ କେନ୍ଦ୍ରନୁ ତାଙ୍କର ଚାକିରି ଜୀବନ ମୂଲ କରିଥିବାର ବେଲେ 2013 ସାଲେ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନ ଯୋଗ ଦେଇଥିଲେ। ଆଏଜ୍ ଆକାଶବାଣୀ ରିକ୍ରିଏସନ କ୍ଲବ ତରଫୁ ସମ୍ବଲପୁର କେନ୍ଦ୍ରନ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଇଥି କେନ୍ଦ୍ରର କାର୍ଯ୍ୟକ୍ରମ ମୁଖ୍ୟ ମନୀଷ ଭଟ୍ଟାଚାର୍ଜୀ ଆଉ ଅଭିଯାନ୍ତ୍ରିକ ମୁଖ୍ୟ ତପନ କୁମାର ପଟ୍ଟନାୟକ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ସଭାକେ ରିକ୍ରିଏସନ କ୍ଲବର ସମ୍ପାଦକ କ୍ଷେତ୍ରମଣି ବିଭାର ପରିଚାଳନା କରିଥିଲେ ଆଉ କାର୍ଯ୍ୟକ୍ରମ ଅଧିକାରୀ ସନ୍ତୋଷ ପିଙ୍ଗ ଧନ୍ୟବାଦ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନ ଆଏଜ୍ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକମାନେ ମିଳିତ ଜନ ଅଭିଯୋଗ ଶୁଣାଣି କରିଛନ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟଠାନେ ହେଇଥିବା ମିଳିତ ଜନଶୁଣାଣି ଶିବିରଥି 44ଟା ଅଭିଯୋଗ ଆସିଥିବାର ବେଲକେ 3ଟା ଅଭିଯୋଗର ତୁର୍ତ୍ତି ସମାଧାନ କରାଯାଇଥିଲା। ବାକି ଅଭିଯୋଗମାନଙ୍କର ଜଲ୍ଦି ସମାଧାନ କରବାକେ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ କାର୍ଯ୍ୟାଳୟଠାନେ ହେଇଥିବା ଜନଶୁଣାଣି ଶିବିରଥି 29ଟା ଅଭିଯୋଗ ଆସିଥିଲା। ବରଗଡ଼ ଜିଲ୍ଲା ଭଟଲି ପଞ୍ଚାୟତ ସମିତି କାର୍ଯ୍ୟାଳୟନ ହେଇଥିବା ଜନଶୁଣାଣି ଶିବିରଥି 34ଟା ଅଭିଯୋଗ ଆଗତ ହେଇଥିବା, ସେଥିର୍ ଭିତରୁ 2ଟା ଅଭିଯୋଗର ତୁର୍ତ୍ତି ସମାଧାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକଠାନେ ହେଇଥିବା ଜନ ଅଭିଯୋଗ ଶୁଣାଣି ଶିବିରଥି 24ଟା ଅଭିଯୋଗ ଆସିଥିଲା, ସେଥିର୍ ଭିତରୁ 4ଟା ଅଭିଯୋଗର ତୁର୍ତ୍ତି ସମାଧାନ କରାଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବରଗାଁ ପଞ୍ଚାୟତ କାର୍ଯ୍ୟାଳୟଠାନେ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକଙ୍କର ଜନ ଅଭିଯୋଗ ଶୁଣାଣି ଶିବିର ହେଇଯାଇଛେ। ଶିବିରଥି 22ଟା ଅଭିଯୋଗ ଆସିଥିଲା, ସେଥିର୍ ଭିତରୁ 7ଟା ଅଭିଯୋଗର ତୁର୍ତ୍ତି ସମାଧାନ କରାଯାଇଥିଲା। ସିଆଡ଼େ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକଠାନେ ହେଇଥିବା ଜନଶୁଣାଣି ଶିବିରଥି 54ଟା ଅଭିଯୋଗ ଆସିଥିଲା। ଶିବିରଥି ଛନେ ଦିବ୍ୟାଙ୍ଗଙ୍କୁ ରେଡ୍କ୍ରସ୍ ପାଣ୍ଠିନୁ 5000 ଟଙ୍କା ତୁର୍ତ୍ତି ସାହାଯ୍ୟ ଦିଆଯାଇଥିଲା। ବାକି ଅଭିଯୋଗମାନଙ୍କର ତୁର୍ତ୍ତି ସମାଧାନ କରବାର୍କେ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବ୍ରହ୍ମାଣ୍ଡନ ଛୋଟ ଗ୍ରହ ଆଉ ସେମାନଙ୍କର ପ୍ରଭାବଥି ହେଉଥିବା ବିପଦମାନଙ୍କର ବାବଦେ ଲୋକକୁ ସଚେତନ କରବାର ଲାଗି ଆଜ୍ ପାଳନ ହେଉଛି ବିଶ୍ୱ କ୍ଷୁଦ୍ର ଗ୍ରହ ଦିବସ। 2016 ମସିହା ଆଜିର ଦିନେ ମିଳିତ ଜାତିସଂଘ ତରଫୁ ବିଶ୍ୱ କ୍ଷୁଦ୍ର ଗ୍ରହ ଦିବସ ପାଳନ ଲାଗି ଘୋଷଣା କରାଯାଇଥିଲା। କ୍ଷୁଦ୍ର ଗ୍ରହ ହେଉଛି ଗୋଟେ ଛୋଟ ପଥର ପିଣ୍ଡ, ଯେନ୍ଟାକି ସୂର୍ଯ୍ୟର ଚାରିଆଡ଼େ ଘୁରି ବୁଲୁଥିସନ୍। 1908 ମସିହା ବେଲକେ ସାଇବେରିଆର ଟୁଙ୍ଗୁସ୍କା ନଦୀ ପାଖେ ଛୋଟ ଗ୍ରହ ମାଡ଼ ହେବାର୍ନୁ ଗୋଟେ ବଡ଼ ବିସ୍ଫୋରଣ ହେଇଥିଲା, ଯେନ୍ଟାକି ଜାପାନର ହିରୋସୀମା ଠାନେ ମାଡ଼ ହେଇଥିବା ପରମାଣୁ ବିସ୍ଫୋରଣର ପାଖାପାଖି 185 ଗୁଣା ଅତକା ଶକ୍ତିଶାଳୀ ଥିଲା। ଇତାର ପ୍ରଭାବଥି 830 ବର୍ଗ ମାଇଲ ଇଲାକାନ ଗଛ ଖୁଁଟ ନଷ୍ଟ ହେଇଯାଇଥିଲା। ଇ ଘଟଣା ଉତରୁ ଲୁକୁ କ୍ଷୁଦ୍ର ଗ୍ରହର ଘାତକ ପ୍ରଭାବ ବାବଦେ ସଚେତନ କରବାର ଲକ୍ଷ୍ୟଥି ଆଜିର ଦିନେ ବିଶ୍ୱ କ୍ଷୁଦ୍ର ଗ୍ରହ ଦିବସ ପାଳନ କରାଯାଉଛି। ସାମାଜିକ ଗଣମାଧ୍ୟମର ଗୁରୁତ୍ୱ ବାବଦେ ଲୁକୁ ଜନାବାର ଲକ୍ଷ୍ୟଥି ଫି ବଛର ଜୁନ୍ 30 ତାରିଖ ବିଶ୍ୱ ସାମାଜିକ ଗଣମାଧ୍ୟମ ଦିବସ ଭାବେ ପାଳନ କରାଯାଉଛି। 2010 ମସିହା ଜୁନ୍ ମାସର 30 ତାରିଖ ପହେଲା ସାମାଜିକ ଗଣମାଧ୍ୟମ ଦିବସ ପାଳନ କରାଯାଇଥିଲା। ଇହାଦେ ପୃଥିବୀର 58% ନୁ ଅତକା ଲୋକ ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଥିବାର ବେଲେ ଭାରତର 47% ଲୋକ ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଥିବାର ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ସରସ୍ୱତୀ ବିଦ୍ୟା ମନ୍ଦିରଠାନେ ରାଷ୍ଟ୍ର ସେବିକା ସମିତିର ଦିନିକିଆ ପରିଚୟ ବର୍ଗ ହେଇଯାଇଛେ। ସମାବେଶଥି ଭିନ୍ ଭିନ୍ ଇଲାକାର 50 ଜଣ ସଦସ୍ୟ ଯୋଗ ଦେଇଥିଲେ। ମୁଖ୍ୟ ପ୍ରଶିକ୍ଷିକା ରଶ୍ମିତା ମେହେର ଆଉ ପ୍ରଶିକ୍ଷିକାମାନେ ଯୋଗ ଦେଇକରି ସଦସ୍ୟମାନଙ୍କୁ ବ୍ୟାୟାମ, ଯୋଗ, ସମତା, ସୂକ୍ଷ୍ମ ବ୍ୟାୟାମ, ଗୀତ, ବୌଦ୍ଧିକ ଚର୍ଚ୍ଚା, ପ୍ରାର୍ଥନା ତାଲିମ ଦେଇଥିଲେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ବଙ୍ଗୋପସାଗରନ ହେଇଥିବା ଲଘୁଚାପର ବଲେ ରାଜ୍ୟର ବଡ଼ଭାଗି ଜାଗାନ ଜବର ବର୍ଷା ଲାଗି ରହିଛି। ଆଏବା 5 ତାରିଖ ତକ୍ ଏନ୍ତା ବର୍ଷା ଲାଗି ରହେବା। ରାଜ୍ୟର ଉତ୍ତର ଭାଗେ ଆହୁରି ବଡ଼ ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ପୁରୀ ରଥଯାତ୍ରା ଦଲାଚକଟା ଘଟଣାଥି ମୂଲ ହେଲା ପ୍ରଶାସନିକ ତଦନ୍ତ। ମାମଲାକେ ନେଇକରି ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକଙ୍କୁ ରାଜ୍ୟ ମାନବାଧିକାର କମିଶନର ଜବାବ ତଲବ। ଶ୍ରୀଗୁଣ୍ଡିଚା ମନ୍ଦିରନ ଆଏଜ୍ ହେବା ମହାପ୍ରଭୁମାନଙ୍କର ବନକ ଲାଗି ନୀତି। ଆଏବା କାଏଲ ହେରା ପଞ୍ଚମୀ ଲାଗି କରାଯାଇଛେ ଖାସ୍ ବ୍ୟବସ୍ଥା। ବଢ଼ଲା ଯାତ୍ରୀବାହୀ ଟ୍ରେନ୍ ସେବାର ମୂଲ ଭଡ଼ା। ଆଉର ବଙ୍ଗୋପସାଗରନ ହେଇଥିବା ଲଘୁଚାପ ବଲେ ଆଇବା 5 ତାରିଖ ତକ୍ ରାଜ୍ୟର ବଡ଼ଭାଗି ଜାଗାନ ହେଇପାରେ ବର୍ଷା। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।